କୁନି ପୁଅକୁ ସାଙ୍ଗରେ ଧରି ସୁଟିଂ ସେଟ୍ରେ ପହଞ୍ଚିଲେ ଓଡ଼ିଆ ଅଭିନେତ୍ରୀ ମିଠି। ତ ଫ୍ରେଣ୍ଡସ୍, ଆପଣମାନେ ମିଠିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି ମିଠି। ପ୍ରଥମେ ସେ ଆଲବମ୍ ଜଗତ ଜରିଆରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ବହୁତ ସାରା ସିନେମା ଓ ଏହାପରେ ବହୁତ ସାରା ରିଆଲିଟି ଶୋରେ ବା ଲାଇଭ୍ ଶୋରେ ଆଙ୍କରିଂ କରିଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ମିଠି। କିନ୍ତୁ ବାହାଘର ପରେ ମିଠି ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ତ ମିଠି 2010 ମସିହାରେ ବିବାହ ବନ୍ଧନେ ବାନ୍ଧି ହୋଇଥିଲେ ଆଉ ଏହାପରେ ନିଜ ସ୍ୱାମୀଙ୍କ ସହିତ ସେ ବାଙ୍ଗାଲୋରକୁ ଚାଲି ଯାଇଥିଲେ। ଆଉ ବାଙ୍ଗାଲୋରରେ ତାଙ୍କ ସ୍ୱାମୀ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଚାକିରି କରନ୍ତି। ଆଉ ସେଠାରେ ନିଜ ସ୍ୱାମୀଙ୍କୁ ତାଙ୍କ ବିଜନେସରେ ସାହାଯ୍ୟ କରନ୍ତି ମିଠି। ଆଉ ବାହାଘର ପରେ ସେ ସବୁଦିନ ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ତାଙ୍କ ସ୍ୱାମୀଙ୍କ ସହିତ ବାଙ୍ଗାଲୋରରେ ରହୁଥିବାର ନଜର ଆସିଛନ୍ତି। କିନ୍ତୁ ଗତ କିଛି ଦିନ ପୂର୍ବେ ମିଠିଙ୍କୁ ଗୋଟିଏ ଆଡ଼ଭର୍ଟାଇଜ୍ର ସୁଟିଂ କରିବାର ଅଫର୍ ମିଳିଥିଲା। ତ ଏହି କାରଣରୁ ଏବେ ନିଜ ପୁଅକୁ ସାଙ୍ଗରେ ଧରି ସୁଟିଂ ସେଟ୍ରେ ପହଞ୍ଚିଛନ୍ତି ମିଠି। ତ ନିଜ ପୁଅଙ୍କ ସହିତ ଏବେ ସୁଟିଂ ସେଟ୍ରେ ନଜର ଆସିଛନ୍ତି ମିଠି। ତାହେଲେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ରିଟର୍ଣ୍ଣ କରିପାରନ୍ତି ମିଠି ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି। ତ ମିଠିଙ୍କୁ ଏବେ କିଛି ସିରିଏଲର ଅଫର୍ ମିଳିଛି। ଓଡ଼ିଆ ସିରିଏଲରେ ଅଭିନୟ କରିବାର ଅଫର୍ ମିଳିଛି ମିଠିଙ୍କୁ। ତ ଏହା ବିଷୟରେ ସେ କିଛି ବି ହେଲେ ଜଣାଇ ନାହାନ୍ତି ସୋସିଆଲ ମିଡ଼ିଆରେ। ତ ଆଗାମୀ ଦିନମାନଙ୍କରେ ମିଠି ଅଭିନୟ କରିବେ ନା ନାହିଁ, ତାହା ତ ସମୟ ହିଁ କହିବ। ହେଲେ ଗତ ଦିନମାନଙ୍କରେ ମିଠିଙ୍କର ସୁନ୍ଦର ଅଭିନୟ ଓ ଏକ୍ସପ୍ରେସନ୍ର ଲୋକମାନେ ପାଗଳ ଥିଲେ। ତ ବର୍ତ୍ତମାନ ମିଠି ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ଆଉ ଏବେ ନିଜ ସ୍ୱାମୀ ଓ ପୁଅଙ୍କ ସହିତ ସୁଟିଂ ସେଟ୍ରେ ପହଞ୍ଚିଛନ୍ତି ଓଡ଼ିଆ ଅଭିନେତ୍ରୀ ମିଠି। ତାହେଲେ ମିଠିଙ୍କ ସ୍ୱାମୀ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଯିଏକି ବାଙ୍ଗାଲୋରରେ ଚାକିରି କରନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିଠି ଓ ତାଙ୍କ ପରିବାର କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।